ବର୍ଷ ହେଲା ପାଲଲହଡ଼ା ଟାଉନର ବିଭିନ୍ନ ଗଳି କନ୍ଦିରେ ମାଗିଯାଚି ନିଜର ପେଟ ପୋଷୁଥିବା ଜନୈକ ବୃଦ୍ଧ ଜଣକ ଫାର୍ମସାହି ସନ୍ନିକଟ ବାଇପାସ୍ ଛକ ନିକଟରେ ଥିବା ଏକ ହୋଟେଲ ପାଖରେ ସନ୍ଧ୍ୟା ସମୟରେ ମୁକ୍ତ ଆକାଶ ତଳେ ରାତି କାଟିଥାନ୍ତି। ସବୁଦିନ ଭଳି 2 ଦିନ ତଳେ ମଧ୍ୟ ଆସି ଜାତୀୟ ରାଜପଥଠାରୁ 5 ମିଟର ଦୂରରେ ଥିବା ଏକ ଗଛ ମୂଳେ ଶୋଇଥିଲା। ତେବେ ବିଳମ୍ବିତ ରାତ୍ରି ସମୟରେ କୌଣସି ଏକ ସ୍ଥାନରୁ ଟ୍ରାକ୍ଟର ଯୋଗେ 3 ଟ୍ରିପ୍ ମାଟି ଆଣି ତା ଉପରେ ପକାଇଦେବାରୁ ମାଟି ତଳେ ଚାପି ହୋଇ ତାର ମୃତ୍ୟୁ ହୋଇଛି। ତେବେ 2 ଦିନ ପରେ ସମ୍ପୃକ୍ତ ଫାର୍ମସାହିର କିଛି ଲୋକେ ସେଇ ବାଟ ଦେଇ ରାସ୍ତାକୁ ଆସୁଥିବା ବେଳେ ଉକ୍ତ ଅଜଣା ଲୋକର ଗଳିତ ମୃତଦେହଟିକୁ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ସମ୍ପୃକ୍ତ ଫାର୍ମସାହିର କିଛି ଯୁବକ ଓ ସ୍ୱେଚ୍ଛାସେବୀ ସଂଗଠନର କିଛି ଯୁବକ ମିଶି 149 ନମ୍ବର ଜାତୀୟ ରାଜପଥକୁ ଅଧଘଣ୍ଟା କାଳ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ପୋଲିସ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଦାସ, ସଞ୍ଜୟ କୁମାର ବେହେରା, ଶ୍ରୀଯୁକ୍ତ ବେହେରା ପ୍ରମୁଖ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଜାରି ରଖିଥିଲେ। ସ୍ଥାନୀୟ ସଦର ରାଜସ୍ୱ ନିରୀକ୍ଷକଙ୍କୁ ଡାକି ଉକ୍ତ ଜାଗାର ମାଲିକ କିଏ ବୋଲି ତଦନ୍ତ କରିବା ପରେ ଉକ୍ତ ଜାଗାଟି ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଜାଗା ବୋଲି ଚିହ୍ନଟ ହୋଇଥିଲା। ଏହାପରେ ଶବଟିକୁ ଜବତ କରି ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ଏକ ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।